ବ୍ୟାଗ୍ ଚେନ୍ ଖୋଲି ହାତ ପୁରେଇଲା ମାଙ୍କଡ଼। ଦେଖନ୍ତୁ ଏଠି ମାଙ୍କଡ଼ଟି କ'ଣ କରୁଛି। ଲାଗୁଛି କିଛି ଖୋଜୁଛି ବୋଧହୁଏ। ଦେଖିପାରୁଥିବେ, ଏକ କଳା ରଙ୍ଗର ବ୍ୟାଗ୍ ନିକଟରେ ଦୁଇ ଜଣ ମାଙ୍କଡ଼ ବସିଛନ୍ତି। ହେଲେ ସେମାନଙ୍କ ଭିତରୁ ଜଣେ ମାଙ୍କଡ଼ ପୁରା ମଣିଷଙ୍କ ପରି ସେଇ ବ୍ୟାଗ୍ ଚେନ୍ ଖୋଲି ହାତ ପୁରାଉଛି। ତାପରେ କ'ଣ ହେଉଛି? ପ୍ରଥମ ଚେନ୍ରେ ନାହିଁ, ହେଲେ ଦ୍ୱିତୀୟ ଚେନ୍ ଖୋଲିବା ପରେ ମାଙ୍କଡ଼କୁ ଲାଗୁଛି କି ଭିତରେ କିଛି ଅଛି ବୋଧହୁଏ। ଦେଖୁନାହାନ୍ତି କେମିତି ମାଙ୍କଡ଼ ଚେନ୍ ଖୋଲି ଭିତରକୁ ଉଣ୍ଡୁଛି। ଏମିତି ସେ ଭିତରକୁ ଦେଖୁଛି, ସତେ ଯେମିତି ନ ମିଳିଲା ଯାଏଁ ସେ ସେଇ ଜାଗାରୁ ଯିବନି। ହେଲେ ପରେ ଯେତେବେଳେ ନିଜ ମନ ପସନ୍ଦର ସେଉଟିକୁ ପାଇଯାଉଛି, ହାତରେ ଧରି ମାଙ୍କଡ଼ ସିଧା ଚମ୍ପଟ। ହେଲେ ଆର ମାଙ୍କଡ଼ଟି ସେମିତି ହିଁ ରହିଯାଉଛି। ହଁ ଦର୍ଶକ ବନ୍ଧୁ, ମାଙ୍କଡ଼ମାନଙ୍କର ଏଭଳି ମଣିଷଙ୍କ ପରି ହରକତ ବାସ୍ତବରେ ବେଶ ମନମୁଗ୍ଧକର ହୋଇଥାଏ। ୟୁଜରଙ୍କର ମନ ମଧ୍ୟ କିଣିନିଏ। ଆଉ ପଶୁପ୍ରେମୀ ଏମିତି ଭିଡ଼ିଓ ସନ୍ଧାନରେ ଥାନ୍ତି। ଏବେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଉଛି। ବିଶେଷ ଭାବରେ ଆନିମାଲ ପେଜ୍ରେ ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରାଯାଉଥିବା ବେଳେ ଏହି ଦୃଶ୍ୟକୁ ଲାଇକ୍ ମିଳିବା ସହିତ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।